ଆକାଶରୁ ଗୋଟିଏ ତାରା ଖସି ପଡ଼ିଲେ ଆକାଶ ଖାଲି ହୋଇଯାଏ ନା। କିଏ କହୁଛି ମଣିଷ ମାଟିରେ ତିଆରି? ଏଠି ପଥର ହୃଦୟ ମଣିଷ ବି ଦେଖିବାକୁ ମିଳେ। ଅହଙ୍କାର ଠାରୁ 10 ମାଇଲ ଦୂରରେ ରହିବା ଶିଖିଯାଆନ୍ତୁ, କାରଣ ଜୀବନରେ ଏମିତି ବି ରାତି ଆସିବ ଯାହାର ସକାଳ ଆଉ କେବେ ବି ହେବନି। ଅଜବ ଦୁନିଆ ଏ। ଅନ୍ୟକୁ ମାରିବା ପାଇଁ କିଏ ବନ୍ଧୁକ ରଖୁଛି ତ ପୁଣି କିଏ ଏଠି ବଗିଚାର ଶୋଭା ବଢ଼େଇବା ପାଇଁ ମାଳିକୁ ରଖୁଛି। କିଛି ସମ୍ପର୍କକୁ ବଞ୍ଚେଇବାକୁ ଯାଇ କାହାକୁ ହାତ ଯୋଡ଼ିବାକୁ ପଡ଼ୁଛି ତ ପୁଣି କାହାର ଜୀବନ ଚାଲିଯାଉଛି। ଏ ମନ ବି କେମିତି କେଜାଣି, ଯାହାକୁ ବିଷ ଦେବା ବି ଯୋଗ୍ୟ ନୁହେଁ, ଶେଷରେ ତାକୁ ହିଁ ଜୀବନର ଗୋପନ କଥା, ସିକ୍ରେଟ୍ସ କହିଥାନ୍ତି। କେବେ ମନ ଖରାପ ଥିଲେ ଆଖି ବନ୍ଦ କରି କାନ୍ଦିବା ଶିଖିଥିବା ମଣିଷ ସମୟରେ ବଦଳିଯାଇ ଲୁହକୁ ହାତ ପାପୁଲିରେ ପୋଛି ଲୁହ ଭିତରେ ହୃଦୟକୁ ଏପଟ ସେପଟ କରି ଖୋଜୁଥାଏ। ନୂଆ ଜିନିଷ ହେଉ ବା ନୂଆ ମଣିଷ ହେଉ, ପାଇବା ଖରାପ ନୁହେଁ, କିନ୍ତୁ ନୂଆକୁ ପାଇବା ଆଶାରେ ପୁରୁଣାକୁ ହଜେଇ ଦେବା ସବୁଠୁ ଖରାପ। ବହୁତ ଭାବିଚିନ୍ତି କାହାକୁ କିଛି କୁହନ୍ତୁ, କାରଣ ଏ ସ୍କ୍ରିନସଟ୍ ଆଉ ରେକର୍ଡ଼ିଂର ଜମାନା। ଜୀବନ ଖେଳରେ ହୁସିଆର ଥିବେ। କ୍ଷମା ଭୁଲ କରୁଥିବା ଲୋକକୁ ଦିଆଯାଏ, କିନ୍ତୁ ଧୋକା ଦେଉଥିବା ଲୋକକୁ ନୁହେଁ। କିଏ କହୁଛି ଯେ ଆମେ ମରିଗଲେ ସମସ୍ତେ କାନ୍ଦିବେ? ଏଠି ମୁର୍ଦାର ପଛରେ ଲୋକଙ୍କ ଭିଡ଼ରେ ହସୁଥିବା ମଣିଷ ବି ଦେଖିବାକୁ ମିଳେ। ସମ୍ପର୍କର ଫୁଲକୁ ବହୁତ ଭାବିଚିନ୍ତି ଛିଣ୍ଡେଇବେ, କାରଣ ଗଛରୁ ଫୁଲ ଥରେ ଛିଣ୍ଡିଗଲେ ଶେଷରେ ସେ ମଉଳି ହିଁ ଯାଇଥାଏ। ସମ୍ପର୍କରେ ତୃତୀୟ ବ୍ୟକ୍ତି କେବେ ବି କାହାକୁ ପସନ୍ଦ ନୁହେଁ, ହେଲେ ସେତେବେଳେ ବହୁତ କଷ୍ଟ ହୁଏ ଯେତେବେଳେ ଜଣାପଡ଼ିଯାଏ ଯେ ସେ ତୃତୀୟ ବ୍ୟକ୍ତି ଜଣକ ସ୍ୱୟଂ ଆମେ ନିଜେ। ଏକା ଏକା ରହିବା ବି କେବେ କେବେ ବହୁତ ଭଲ, କାରଣ ନା କେହି ହର୍ଟ କରିବେ, ନା କେହି କନ୍ଦେଇବେ, ନା କେହି ନିଜର କରିବେ, ନା ଛାଡ଼ି ଚାଲିଯିବେ। ଠିକ୍ ସମୟ ଆଉ ଠିକ୍ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ, ନଚେତ୍ ଉଦୟ ହେଉଥିବା ସୂର୍ଯ୍ୟ ବି ଅସ୍ତ ଭଳି ଦେଖାଯିବ। ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର କମେଣ୍ଟସ୍ ଦେବେ, ଆଉ ଯଦି ପାରୁଛନ୍ତି ଆପଣଙ୍କ ସାଙ୍ଗମାନଙ୍କୁ ଏ ଭିଡ଼ିଓଟି ସେୟାର କରନ୍ତୁ। ନମସ୍କାର।